ଫିଲ୍ମ ଷ୍ଟାଇଲରେ ଚୋରକୁ ଧରିଲା ପୋଲିସ। ରାସ୍ତା ମଝିରେ ଖେଳିଲେ ଗୋଡ଼ାଗୋଡ଼ି। ଚାରିପଟୁ ଘେରିଗଲେ ସମସ୍ତେ। ଡରରେ ତଳକୁ ଖସି ପଡ଼ିଲା ଚୋର। ଛାଡ଼ିଲାନି ପୋଲିସ, ଆମ୍ବୁଲାନ୍ସ ଚୋରକୁ ଦେଲେ ପାନେ। ମଝି ରାସ୍ତା ଉପରେ ପୋଲିସ ଚୋର ଖେଳିଲେ ଗୋଡ଼ାଗୋଡ଼ି। କିଏ କାହାକୁ ଆଗ ଧରୁଛି, ସେଥିପାଇଁ ରାସ୍ତା ଉପରେ ଚାଲିଥିଲା ମଜାଦାର ଖେଳ। ଆଗରେ ଦୌଡ଼ିଥିଲା ଚୋର ଆଉ ପଛରେ ଗୋଡ଼ାଉଥିଲା ପୋଲିସ। ତା ପୁଣି ଖାଲି ନୁହେଁ, ଚୋର ଆମ୍ବୁଲାନ୍ସ ଗାଡ଼ି ନେଇ ଯାଉଥିବା ବେଳେ ପଛରେ ସାଇରନ୍ ମାରି ଯାଉଥିଲା ପୋଲିସ। ତେବେ ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଚୋର ପୋଲିସ ଖେଳିଥିଲେ ଗୋଡ଼ାଗୋଡ଼ି। ଦର୍ଶକ ବନ୍ଧୁ, ଆପଣମାନେ ଗାଡ଼ି ଚୋରି ହେବାର ଅନେକ ଦୃଶ୍ୟ ଦେଖିଥିବେ, ହେଲେ ଏମିତି ଚୋରି ଘଟଣା ଆପଣ ପୂର୍ବରୁ କେବେ କେଉଁଠି ବି ଦେଖିନଥିବେ। ଚୋର ଚତୁରତାର ସହିତ ସରକାରୀ ଆମ୍ବୁଲାନ୍ସ ଚୋରି କରୁଥିବାର ଏକ ଘଟଣା ଏବେ ସାମ୍ନାକୁ ଆସିଛି। ତେଲେଙ୍ଗାନାରେ ଏକ ସରକାରୀ ଆମ୍ବୁଲାନ୍ସ ଚୋରି କରୁଥିବା ଚୋରକୁ ଧରିଛି ଏବେ ପୋଲିସ। ଅଭିଯୁକ୍ତ କେବଳ ସରକାରୀ ଆମ୍ବୁଲାନ୍ସ ଚୋରି କରିନଥିଲା, ପୋଲିସ ତାକୁ ଧରିବାକୁ ପିଛା କରୁଥିବା ବେଳେ ସାଇରନ୍ ବଜାଇ ହାଇଦ୍ରାବାଦ ବିଜୟୱାଡ଼ା ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଆତଙ୍କ ସୃଷ୍ଟି କରିଥିଲା। ଏତେ ଜୋରରେ ଗାଡ଼ି ଚଲାଇଥିଲା ଯେ ପଛରେ ପୋଲିସ ମଧ୍ୟ ଅତ୍ତାପତ୍ତା ପାଉନଥିଲା। ତେବେ ଦୀର୍ଘ 100 କିଲୋମିଟର ପିଛା କରିବା ପରେ ଫିଲ୍ମ ଷ୍ଟାଇଲରେ ଅଭିଯୁକ୍ତଙ୍କୁ ସୂର୍ଯ୍ୟ ପେଟ୍ରେ ମାଡ଼ି ବସିଲା ପୋଲିସ। ସୂଚନା ଅନୁସାରେ ହାଇଦ୍ରାବାଦର ହାୟତନଗର ଥାନା ଅଞ୍ଚଳରୁ ଏକ ସରକାରୀ ଆମ୍ବୁଲାନ୍ସ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ଚୋରକୁ ଧରିବା ପାଇଁ ଆମ୍ବୁଲାନ୍ସର ପିଛା କରିଥିଲା। ଆଉ ଚୋର ଯେତେବେଳେ ପୋଲିସ ପିଛା କରୁଥିବା ଜାଣିପାରିଲା, ସେ ଆମ୍ବୁଲାନ୍ସରେ ସାଇରନ୍ ବଜାଇ ଗାଡ଼ିକୁ ଦ୍ରୁତ ଗତିରେ ଚଳାଇଥିଲା। ଆଉ ଅଭିଯୁକ୍ତ ରାସ୍ତାରେ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସ ଚଲାଇ ବିଜୟୱାଡ଼ା ଆଡ଼କୁ ଯାଇଥିଲା। ତେବେ ଚୋରଟି ଖସି ଯିବାର ଚେଷ୍ଟା କରୁଥିବା ବେଳେ ସେ ଚିତୋଲା ନିକଟରେ ଜନ୍ ରେଡ୍ଡି ନାମକ ଜଣେ ବ୍ୟକ୍ତିଙ୍କୁ ଧକ୍କା ମଧ୍ୟ ଦେଇଥିଲା। ସେ ଗୁରୁତର ହୋଇ ପଡ଼ିଥିବା ବେଳେ ମଧ୍ୟ ଚୋର ଏଠାରେ ମଧ୍ୟ ଅଟକି ନଥିଲା। ସେ କାଥେପଲ୍ଲୀ କୋରାଳା ପାହାଡ଼ ଟୋଲଗେଟ୍ ଆଡ଼କୁ ଯାଇ ସେଠାରେ ଏକ ଫାଟକକୁ ଧକ୍କା ମଧ୍ୟ ଦେଇଥିଲା। ଏହାପରେ ଅଭିଯୁକ୍ତ ବିପଦପୂର୍ଣ୍ଣ ଗାଡ଼ି ଚାଳନା ମଧ୍ୟ ଜାରି ରଖିଥିଲା। ଅନେକ ଗାଡ଼ିକୁ ପଛପଟରୁ ଧକ୍କା ଦେଇ ଆଗକୁ ମାଡ଼ି ମାଡ଼ି ଯାଇଥିଲା। ଆଗରେ ଦ୍ରୁତ ଗତିରେ ଆମ୍ବୁଲାନ୍ସ ଚୋରି କରି ନେଇଯାଉଥିବା ବେଳେ ଚୋର ଓ ପଛରେ ପୋଲିସ ରହିଥିଲା। ଏ ଡ୍ରାମା ସେତେବେଳେ ଶେଷ ହୋଇଥିଲା ଯେତେବେଳେ ପୋଲିସ ଚୋରର ପରବର୍ତ୍ତୀ ପଦକ୍ଷେପକୁ ଆଗୁଆ ଅନୁମାନ କରିନେଲା। ଆଉ ପୋଲିସ ପୂର୍ବରୁ ହିଁ କରିଦେଇଥିଲା ପ୍ରି ପ୍ଲାନ୍। ଟେକୁମତଲା ନିକଟରେ ରାସ୍ତାରେ ବଡ଼ ବଡ଼ ଟ୍ରକ୍ ପାର୍କ କରି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲା ପୋଲିସ। ଆଉ ଆଗକୁ ଯାଇ ନ ପାରି ବିଲ ଭିତରକୁ ଗାଡ଼ିକୁ ମଡ଼ାଇ ଦେଇଥିଲା ଆମ୍ବୁଲାନ୍ସ ଚୋର, ଯାହାଫଳରେ ପୋଲିସ ଶେଷରେ ଆମ୍ବୁଲାନ୍ସକୁ ଘେରି ଯାଇଥିଲା ଏବଂ ଚୋରକୁ ଏବେ ବାନ୍ଧି ଦେଇଛି। ତେବେ ଏହି ଚୋର ପୂର୍ବରୁ ମଧ୍ୟ ଅନେକ ଚୋରିରେ ସମ୍ପୃକ୍ତ ଥିବା ଏବେ ଜଣାପଡ଼ିଛି। Bureau report, Odisha Bhaskar.